ଜୟ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ ପୁତ୍ରେଷ୍ଟି ଯଜ୍ଞ ପାଇଁ ତାଲିକା ଓ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତ ମୁନିଋଷିଙ୍କୁ ନିମନ୍ତ୍ରଣ ପ୍ରଥମ ଭାଗ। ଶୁଣ ହେ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଆନନ୍ଦେ ରହିଲେ ଋଷି ଅଯୋଧ୍ୟା ଭୁବନ। ତାପରେ ସଚିବଗଣ ପାଶକୁ ଡକାଇ ପୁତ୍ରେଷ୍ଟି ଯଜ୍ଞ ବିଧାନ ଦିଅନ୍ତୁ ବତାଇ। ଲେଖନ ପତ୍ର ଧରିଣ ଗୋଟି ଗୋଟି କରି ଲେଖନ୍ତି ମନ୍ତ୍ରୀ ଏତିଆ ଅଳନ୍ତିତ ପଚାରି। ତାହାପରେ ବଶିଷ୍ଠକୁ ପାଶକୁ ଡକାଇ ବୋଇଲେ ଆଜ୍ଞା ଦିଅନ୍ତୁ ଯଜ୍ଞ ଆରମ୍ଭ ପାଇଁ। ବିଭାଣ୍ଡକ ସୁତେ ଚାହିଁ ବୋଲନ୍ତି ବଶିଷ୍ଠ, ତୁମ୍ଭେ ଯୁବକ ହେଲେ ହେଇ ଅତ ତପନିଷ୍ଠ। ଯଜ୍ଞେ ଯେଉଁ ଦ୍ରବ୍ୟମାନ ଅତି ଦରକାର, ନିଶ୍ଚୟ ସମସ୍ତ ଥିବ ତୁମକୁ ଗୋଚର। ଋଷି ଶ୍ରେଷ୍ଠଙ୍କ ବଚନେ ମନ୍ତ୍ରୀକୁ ଅନାଇ ବୋଇଲେ ଋଷ୍ୟଶୃଙ୍ଗ ଆନନ୍ଦିତ ହୋଇ। ଯେଉଁ ତାଲିକା ଗୋଟିକ ହୋଇଛି ତିଆର, ଋଷି ଶ୍ରେଷ୍ଠକୁ ଦେଖାଅ ଆହେ ମନ୍ତ୍ରୀବର। ଆଜ୍ଞା ପାଇ ମନ୍ତ୍ରୀବର ଚିଠା ଗୋଟି ଧରି ପାଠ କଲେ ଗୁରୁଙ୍କର ଆଗେ ଯେ ବିସ୍ତାରି। ସମସ୍ତ ଦ୍ରବ୍ୟ ନିର୍ଭୁଲ ଭାବେ ଲେଖା ଥିଲା, ଶୁଣି କରି ଋଷିଙ୍କର ମନକୁ ପାଇଲା। ଆବର ମହେନ୍ଦ୍ର ବେଳ ଜାଣି ଋଷିବର ଆଜ୍ଞା ଦେଲେ ଚାହିଁ ଦଶରଥଙ୍କୁ ସେଠାର। ବୋଇଲେ ସ୍ୱର୍ଗଠାରୁ ପାତାଳ ପର୍ଯ୍ୟନ୍ତ ଯେତେ ଦେବ ମୁନି ଋଷି ବିପ୍ରଙ୍କୁ ସମେତ ସମସ୍ତଙ୍କୁ ନିମନ୍ତ୍ରଣ କରି ଯଜ୍ଞ ପାଇଁ ଚିଠାଉ ପଠାଇ ଦିଅ ଦୂର ହସ୍ତେ ଦେଇ। ଶୁଣି ଦଶରଥ ନୃପ ସେହିପରି କଲେ, ସାଥେ ସାଥେ ତିନି ପୁରେ ବାରତା ପେଶିଲେ। ଯେତେ ଋଷି ମୁନି ବିପ୍ର ଥିଲେ ମର୍ତ୍ତ୍ୟପୁରେ, ସମସ୍ତଙ୍କୁ ନିମନ୍ତ୍ରଣ କରିଲେ ସାଦରେ। ଅଯୋଧ୍ୟା ନଗରେ ଯଜ୍ଞ ଲାଗି ସର୍ବଜନ ଆନନ୍ଦ ମନରେ କାର୍ଯ୍ୟ ହେଲେ ନିୟୋଜନ। ପ୍ରତି ରାସ୍ତାଘାଟ ଛକେ ତୋରଣ ସଜାଇ ନାନାଦି ବାଦ୍ୟ ବାଜନା ଦେଲେକ ବସାଇ। ପ୍ରତି ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ବସାଇଲେ, ଯତନ କରି ନଗର ଦୁଆର ସାଜିଲେ। ଗହ ଗହ ଶବଦରେ କମ୍ପଇ ନଗର, ବାଦ୍ୟନାଦେ ଧର ଧର ହିଏ ତିନି ପୁର। ସରଗ ଦେବତାଗଣ ଇନ୍ଦ୍ରଙ୍କ ସହିତେ ନିମନ୍ତ୍ରଣ ପାଇଁ ରାଜ୍ୟେ ମିଳିଲେ ତୁରିତେ। ରଥ ଗଜ ଅଶ୍ୱମାନ ଧାଡ଼ି ଧାଡ଼ି ହୋଇ ବିଚିତ୍ର ବେଶରେ ରାଜ ଦାଣ୍ଡ ଚମକଇ। ପାତାଳ ପୁରୁ ବାସୁକୀ ଘେନି ନାଗବର ଅଯୋଧ୍ୟା ନଗରେ ଆସି ହୋଇଲେ କଠୋର। ହଜାର ହଜାର ଋଷି ଶିଷ୍ୟ ସହିତରେ ମିଳିଲେ ଯଜ୍ଞ ସ୍ଥାନେ ଆସି ଆନନ୍ଦରେ। କି କହିବି ସେ ବେଳର ଦୃଶ୍ୟ ଗତି ମୁହିଁ, ଜନ ସମାଗମେ ଗହ ଗହ କମ୍ପୁଥାଇ। ଯେତେ ଲୋକ ଯଜ୍ଞ ସ୍ଥାନେ ହୁଅନ୍ତି ହାଜର, ବିଧିମତେ ଚରଚା କରନ୍ତି ନୃପବର। ବିଭାଗ ବାଣ୍ଟିଣ ସାମନ୍ତୀ ଗଣ ଯେ ବୁଝନ୍ତି, ଯେ ଯା କାର୍ଯ୍ୟେ କେହି କେବେ ତ୍ରୁଟି ନ କରନ୍ତି। ସରଯୂ କୂଳରେ ଯଜ୍ଞ ଭୂମି ସ୍ଥିର ହୋଇ ସାଧନ କରି ଋଷିଗଣ ମେଳ ହୋଇ। ଆବର ଉଚିତ ବେଳେ ଯଜ୍ଞ ଅଶ୍ୱବର ଚିତ୍ତ ବିଚିତ୍ର ବେଶରେ ହୋଇଲା ବାହାର। ଦିଗ୍ବିଜୟ କରି ସେହି ସକଳ ରାଜ୍ୟରେ ଯଜ୍ଞ ସ୍ଥାନରେ ମିଳିଲା ଉଚିତ ବେଳରେ। ଦେବ ଋଷି ରାଜ ଋଷି ବ୍ରହ୍ମ ଋଷିଗଣ ଯେ ଯା କାର୍ଯ୍ୟରେ ନିଯୋଗ ହୋଇଲେ ପୁଣ। କିନ୍ତୁ ସମସ୍ତଙ୍କ ପରେ ବଶିଷ୍ଠ ଗୋସାଇଁ ଶ୍ରେଷ୍ଠ ବୋଲି କି ବିବେଚିତ ହୋଇଲେ କତହିଁ। ସକଲେ ଯହୁଁ ହୋଇଲେ।
ଆସିଣ ହାଜର ସଭାର କାହିଁ ଦଶରଥ ନୃପବର ବୋଇଲେ ପୁରଜନା। ଅଛନ୍ତି ସମସ୍ତ ଦେବ ଋଷି ରାଜ ଋଷି ବ୍ରହ୍ମାଙ୍କ ସହିତ ବିଶେଷତଃ କୁଳ ଗୁରୁ ବଶିଷ୍ଠ ମୋହର ଆପରେ ରୁଷ୍ୟଶୃଙ୍ଗ ଅଛନ୍ତି ସଭାର। ଓମ୍ ଜୟ ଶ୍ରୀ ସୀତାରାମ।